ତାତିରେ ଲାଗିବ ବ୍ରେକ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଦିନର ତାପମାତ୍ରା। 23 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ଘଡ଼ଘଡ଼ି ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଏପ୍ରିଲ 2ରୁ ସକାଳୁଆ ହେବ ସ୍କୁଲ। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସହ ଛୁଆଙ୍କ ପାଇଁ ଖାଦ୍ୟରେ ହେବ ହୋମ୍ ଡେଲିଭରି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ଦିନ 11ରୁ 3ଟା ଯାଏ ଶ୍ରମିକଙ୍କ କାମ ବନ୍ଦ ହେବନି ଅଘୋଷିତ ବିଜୁଳି କାଟ। ଆଜି ପଖାଳ ଦିବସ। ଚାଳଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମିବ ଆସର। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳିତ ହୋଇ ଆସୁଛି ପଖାଳ ଦିବସ। ଅଭିଯାନରେ ନିଜକୁ ସାମିଲ କରୁଛନ୍ତି ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲେ ନବ ଦାସଙ୍କ ପରିବାର। ଲୋକସେବା ଭବନରେ ପ୍ରାୟ ଦେଢ଼ ଘଣ୍ଟା ଧରି ମୋହନ ମାଝୀଙ୍କ ସହ ଆଲୋଚନା, ମାଗିଲେ ସୁରକ୍ଷା। ମୋହନ କହିଲେ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ପ୍ରକୃତ ଦୋଷୀଙ୍କୁ ଖୋଜି ବାହାର କରାଯିବ। ଗିରଫ ହେଲେ ବିବାଦୀୟ ୟୁଟ୍ୟୁବର ତପି ମିଶ୍ର। ଲେଖିକା ବନସ୍ମିତା ପତିଙ୍କ ଏତଲା ଆଧାରରେ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ଶିବ ତାଣ୍ଡବ ଗୀତକୁ କପି କରିଥିବା ନେଇ ହୋଇଥିଲା ଅଭିଯୋଗ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି 99 ଲକ୍ଷ 64 ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ 31 ପରେ ହେବ ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ମେଡିକାଲରୁ ଘରକୁ ଶବ ବୋହିବାକୁ ଆଉ ଭୋଗିବାକୁ ପଡ଼ିବନି ଅସୁବିଧା। ମାଗଣାରେ ଶବକୁ ହସ୍ପିଟାଲକୁ ଘରକୁ ପଠାଇବା ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଉଦ୍ଘାଟିତ ହେଲା 19ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଅପରାହ୍ନ 3ରୁ ରାତି 10ଟା ପର୍ଯ୍ୟନ୍ତ ମେଳା ବୁଲିପାରିବେ ରାଜଧାନୀବାସୀ। 30 ଲକ୍ଷ ଜନସମାଗମ ସହ 30 କୋଟିର ବାଣିଜ୍ୟ ବ୍ୟବସାୟ ଲକ୍ଷ୍ୟ।